4 ତାରିଖରୁ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ। କୋଭିଡ ନିୟମକୁ ପାଳନ କରି 4 ତାରିଖରୁ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲାଯିବ ବୋଲି ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ସୂଚନା ଦେଇଛନ୍ତି। ଧାର୍ମିକ ଅନୁଷ୍ଠାନରେ ଭୋଗ ପ୍ରସାଦ ବଣ୍ଟନ କରାଯିବ ନାହିଁ। ଶ୍ରାବଣ ମାସରେ ବାହାର ରାଜ୍ୟରୁ ଅନେକ ଭକ୍ତ ଆସୁଥିବା କାରଣରୁ ଗୁପ୍ତେଶ୍ୱର ମନ୍ଦିର ଶ୍ରାବଣ ମାସ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସେ ସୂଚନା ଦେଇଛନ୍ତି। ସମସ୍ତ ଧାର୍ମିକ ଅନୁଷ୍ଠାନମାନଙ୍କୁ ବାରମ୍ବାର ପରିଦର୍ଶନ କରିବାକୁ ଇନସିଡେଣ୍ଟ କମାଣ୍ଡର ଓ ଆଇଆଇସିମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି।
ଧର୍ମାନୁଷ୍ଠାନ କୋରାପୁଟ ଜିଲ୍ଲାରେ କାଲିଠାରୁ ଖୋଲିଯିବ, ବଟ୍ ତା ଉପରେ ଟିକେ ରେଷ୍ଟ୍ରିକ୍ସନ୍ସ ଅଛି। ରେଷ୍ଟ୍ରିକ୍ସନ୍ ଇଏ ଅଛି କି ତା ଭିତରେ ଅଧିକ ଗହଳି ଯେମିତି ନ ହଉ। ଭିତରେ ଯିବା ପାଇଁ ଓ ବାହାରିବା ପାଇଁ ସେପାରେଟ୍ ସେପାରେଟ୍ ଏଣ୍ଟ୍ରାନ୍ସ ଯେଉଁଠି ପସିବଲ୍ ହେବ ସେଟା କରାଯିବ। ଆଉ ତା ଛଡ଼ା ଭୋଗ ପ୍ରସାଦ ଏସବୁର ବଣ୍ଟନ ସେଇଠି ହେବ ନାହିଁ, because hygiene ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ଦେଖିକି ସେଟା ଏବେ ରେଷ୍ଟ୍ରିକ୍ଟେଡ୍ ଅଛି। ତା ଛଡ଼ା because ଏବେ ଶ୍ରାବଣ ମାସ ଚାଲିଛି ଆଉ ଟିକେ ବାହାରିଆ ଷ୍ଟେଟ୍ର ଲୋକମାନେ ଗୁପ୍ତେଶ୍ୱରକୁ ଆସନ୍ତି, ଯେଉଁ ବୋଲବମ୍ ଇଭେଣ୍ଟ ଯେଉଁ ହୁଏ ତାହା ପାଇଁ, ସେଇଥିପାଇଁ ଗୁପ୍ତେଶ୍ୱର ମନ୍ଦିରଟା ଏବେ ଫର୍ ନାଉ କ୍ଲୋଜ୍ ରହିବ ଶ୍ରାବଣ ମାସ ଡ୍ୟୁରେସନରେ, because out of ଷ୍ଟେଟ୍ର କେସେସ୍ ମାନେ ଯଦି ବଢ଼ିବ ତ ସେଟା ଆମ ପାଇଁ ପ୍ରୋବ୍ଲେମ୍ ହେବ। ବଟ୍ ଖାଲି ଗୁପ୍ତେଶ୍ୱର ମନ୍ଦିର ଛଡ଼ା ବାକି ସବୁ ଧର୍ମାନୁଷ୍ଠାନ ଏଇ କୋଭିଡ଼ ନିୟମର ପାଳନ କରିକି କାଲି ଖୋଲିପାରିବ। ଆମର ଇନସିଡେଣ୍ଟ କମାଣ୍ଡର ଆଉ ଆଇଆଇସି ମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି କି ସେ ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନକୁ ବାରମ୍ବାର ରେଗୁଲାରଲି ଭିଜିଟ୍ କରିବେ ଆଉ ଦେଖିବେ କି ସେଇଠି ଯେମିତି ମାନେ ନିୟମର ପାଳନ ହୁଏ ଆଉ ବେଶୀ ଗହଳି ନ ହୁଏ।